ଆଉ ଉପରକେ ମା ଦୁଆରସେଣୀଙ୍କ ମନ୍ଦିର ଅଛି ପୀଠ, ସେଠିକି ଯିବା ଚାଲ। ଆଉ ସେଠି ବି ଦେଖିବା, ପୁରା ରାସ୍ତା ବଢ଼ିଆ ହେଇଛି, ଚଉଡ଼ା। ଆଗକୁ ଯିବା ଚାଲ ପାହାଡ଼ ଉପରକୁ। ଏଇ ଯେଉଁ ପାହାଡ଼ଟା ଦେଖାଉଛି, ଏଇ ପାହାଡ଼କୁ ଯିବା ଚାଲ, ସେଇଠି ବୁଲିକି ଆସିବା। ଆଉ ଗାଡ଼ି ସବୁ ସବୁବେଳେ ଲାନେ ସତର୍କରେ ଯିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଯେବେ ବି ଆସିବେ, ଏଇମାନଙ୍କ ପାଇଁ କିଛି ନେଇକି ଆସିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଆଉ ବର୍ତ୍ତମାନ ମୁଁ ଆସିଛି ଆମର ଯେଉଁ ମୟୂରଭଞ୍ଜର ଘାଟି ରାସ୍ତା ଯେଉଁ ତାର କେମିତି କିସ ହେଇଛି। ବର୍ତ୍ତମାନ ଘାଟି ରାସ୍ତା ତ ମାନେ ପୁରା ଭଙ୍ଗା ଭଙ୍ଗି ଚାଲିଛି ଆଉ ପାହାଡ଼ ସବୁ କଟା ହେଉଛି। ତେଣୁ ଚାଲ ବୁଲାବୁଲି କରି ଆସିବା, ଦେଖିବା। ସେଥିପାଇଁ ମୁଁ ଆସିଛି। ଆଉ ଚାଲ, ଆପଣମାନେ ଦେଖନ୍ତୁ କେମିତି ଆଗରୁ ଥିଲା, ଏବେ ବର୍ତ୍ତମାନ ପୁରା ପାହାଡ଼ ଭାଙ୍ଗି ପୁରା ମାନେ ଚଉଡ଼ା ରାସ୍ତା କରୁଛି। ଆଉ ସେଇଟା ହିଁ ଭଲ ହେଇଛି, ଦେଖି ବହୁତ ଖୁସି ଲାଗିଲା, କାହିଁକି ନା ଏଠି ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଥିଲା, ତେଣୁ ଆଉ ଗାଡ଼ି ସବୁ ଜାମ୍ ରହୁଥିଲା। କିନ୍ତୁ ଆଉ ବର୍ତ୍ତମାନ ସେ ଜାମ୍ ଆଉ ହେବନି, କାହିଁକିନା ରାସ୍ତା ପୁରା ଚଉଡ଼ା ହେଇଯାଉଛି। ମାନେ ଆପଣଙ୍କୁ ଦେଖାଉଛି, ଦେଖ କେମିତି ଚାଲିଛି କାମ ଜୋରରେ। ଆଉ ମା ଦୁଆରସେଣୀଙ୍କ ପୀଠ ବି ଏବେ ଚଉଡ଼ା ରାସ୍ତା ପାଇଁ ବଢ଼ିଆ ହେଇଛି। ଆଉ ଆଗକୁ ଆମର ଜାନୁଆରୀ ଯେଉଁ ଏବେ ଚାଲିଛି ମକର ସଂକ୍ରାନ୍ତି ପରେ ମାଆଙ୍କ ପୀଠ, ମା ଦୁଆରସେଣୀଙ୍କ ପୀଠରେ ମେଢ଼ ଲାଗିବ। ଆଉ ସେ ମେଢ଼ରେ ଲୋକ ଅନେକ ଆସିବେ, ତେଣୁ ରାସ୍ତା ବି ବଢ଼ିଆ ଚକାଚକ ହେଇଯିବ ଆଉ ବଢ଼ିଆ ହେବ। ତେଣୁ ଆପଣମାନେ ଟିକେ ଦେଖନ୍ତୁ କେମିତି ମୟୂରଭଞ୍ଜରେ ଏ ପ୍ରସିଦ୍ଧ ଘାଟି ଯେଉଁ ରହିଛି ଆମର ଘାଟି ପାହାଡ଼, କେତେ ଆଗରୁ ଜାମ୍ ହେଉଥିଲା, ଏବେ ବର୍ତ୍ତମାନ ବହୁତ ବଢ଼ିଆ କରିଛି, ପୁରା ଫାଙ୍କା। ତ ଚାଲ, ଆପଣମାନଙ୍କୁ ଦେଖାଉଛି କେମିତି କିସ ରହିଛି ଭିଡ଼ିଓରେ, ଦେଖନ୍ତୁ। ଏଇଟା ହେଉଛି ସେଇ ରାସ୍ତା, ଦେଖ ଘାଟି। ଆଉ ଏଠି ସବୁ ଆମର ଗାଡ଼ି ଗୁଡ଼ା ସବୁ ଲାଇନ୍ରେ ଏବେ ବର୍ତ୍ତମାନ ଫାଙ୍କା ଅଛି, କାହିଁକି ରାସ୍ତା ଚଉଡ଼ା ହେଇଗଲାଣି ପୁରା। ଏବେ ଚାଲିଛି କାମ ଜୋରରେ ଘାଟି ଉପରକୁ ସେଇଭଳିଆ ରହିଛି। ଆଉ ମୋର ପଛ ପଟଟା ରହୁଛି ଏଇଭଳିଆ, ଦେଖ ପୁରା ଫାଙ୍କା ହେଇଯାଇଛି, କଟାକଟି ଚାଲିଛି ପାହାଡ଼ ସବୁ। ଆଉ ଉପରକେ ମା ଦୁଆରସେଣୀଙ୍କ ମନ୍ଦିର ଅଛି ପୀଠ, ସେଠିକି ଯିବା ଚାଲ। ଆଉ ସେଠି ବି ଦେଖିବା, ପୁରା ରାସ୍ତା ବଢ଼ିଆ ହେଇଛି, ଚଉଡ଼ା। ଗଭର୍ଣ୍ଣମେଣ୍ଟ କଲା, ଭଲ କଲା, ବହୁତ ଦିନରୁ କରିବାର ଥିଲା, କାହିଁକି ନା ଏବେ କରିଛି ତ ତଥାପି ଠିକ୍ ଅଛି, କରିଛି ଭଲ ହେଇଛି। ନହେଲେ ଏଠି ଗାଡ଼ି ପୁରା ଜାମ୍ ଲାଗୁଥିଲା ସାଙ୍ଗମାନେ। ଆଉ ଏଇଟା ଖୁସି ଲାଗିଲା, ଯାହା ହଉ କାମ ତ ଏଇଭଳିଆ ରହିଛି। ଗାଡ଼ି ସବୁ ଏବେ ଦେଖ ପୁରା ଆରାମସେ ଯାଉଛି। ଆଉ ଆଗରୁ ଏସବୁ ଯାଇପାରୁନଥିଲା, କାହିଁକି ନା ସେତେବେଳେ ଜାମ୍ ଲାଗୁଥିଲା ନା, ଯାଇ ନାଇଁ ପାରୁଥିଲା ସବୁ। ଏଇଟା ହେଉଛି ଆମର 50 ନମ୍ବର ରାଜପଥଟା, ଏଟା ବମ୍ବେ ହାଇୱେଟା, ବୁଝିପାରିଲେ? ବମ୍ବେକୁ କନେକ୍ସନ୍ ଅଛି ଏଇ ହାଇୱେଟା। ତେଣୁକରି ଗାଡ଼ି ସବୁ ଜାମ୍ ରହୁଥିଲା, କାହିଁକି ନା ଏଠି ଏସବୁ କୋଲକାତା ବମ୍ବେ ପାଇଁ ଏଇଟା ସୁବିଧା ହେଉଛି ନା, ତେଣୁକରି ରୋଡ଼ଟା ସବୁବେଳେ ଜାମ୍ ରହୁଥିଲା। ଆଉ ବହୁତ ଧୂଳି ଉଡ଼ୁଛି ସାଙ୍ଗମାନେ। ଚାଲ ଆଗକୁ ଆଉ ଟିକେ ଯିବା, ମା ଦୁଆରସେଣୀ ପୀଠରୁ ବୁଲି ପଳେଇ ଆସିବା। ଆଉ ସାଙ୍ଗମାନେ, ମାଆଙ୍କ ପୀଠ, ମା ଦୁଆରସେଣୀଙ୍କ ପୀଠ, ଏଠି ଆଉ କିଛି ଦିନ ପରେ ମେଢ଼ ଲାଗିବ ତାଙ୍କର ଜୋରରେ। ଆଉ ତେଣୁ ଏଇଭଳିଆ ରହିଛି ମା ଦୁଆରସେଣୀଙ୍କ ପୀଠ। ଆଉ ଏପଟରେ ସବୁ ପାହାଡ଼ ଗୁଡ଼ା ସବୁ କାଟିକି ଦେଖୁନ କେମିତି କରିଛି, ମାନେ ରାସ୍ତା ତିଆରି ହେଉଛି ନା, ତେଣୁକରି ଏଟାକୁ ଚଉଡ଼ା ହେଉଛି, ତେଣୁକରି ପୁରା କାଟିକି ଜଙ୍ଗଲଟାକୁ ଇଏ କରିଛନ୍ତି। ଆଉ ଏଇଟା ରହିଛି ମାଆଙ୍କ ପୀଠ। ଆଉ ଏଠି ସବୁ ପୂଜା ପଶା ହୁଏ ମାଆଙ୍କ ଦୁଆରସେଣୀଙ୍କ ପୀଠରେ। ସାଙ୍ଗମାନେ, ଗୋଟେ ଜିନିଷ, ଯେବେ ବି ଆସିବେ ଏଇମାନଙ୍କ ପାଇଁ କିଛି ନେଇକି ଆସିବେ, ବୁଝିପାରିଲେ? ଏଇସବୁ ଯେଉଁ ରହିଛନ୍ତି, ଆଗକୁ ଆହୁରି ବହୁତ ଅଛନ୍ତି। ଆଉ ତେଣୁ ମୁଁ ଆଜି ତ କିଛି ଆଣିପାରିଲିନି, ଆଗକୁ ଆସିଲେ ନିହାତି ଏମାନଙ୍କ ପାଇଁ କିଛି ନେଇକି ଆସିବେ, ଏମାନଙ୍କ ପାଇଁ ନିହାତି ନେଇକରି ଆସିବେ। ଦେଖନ୍ତୁ କେମିତି ଅଛନ୍ତି ରାସ୍ତାରେ ସବୁ ମାଙ୍କଡ଼ ଗୁଡ଼ା ସବୁ ଆସିଛନ୍ତି। ତଳକୁ ସାଙ୍ଗମାନେ ପୁରା ଦେଖାଯାଉଛି ଉପରୁ, ପାହାଡ଼ ଉପରୁ। ଆଉ ବର୍ତ୍ତମାନ ଟିକେ ପାଗ କୋହଲା ଅଛି, ତେଣୁକରି କିଛି ଦେଖାଯାଉନି ଠିକ୍ସେ। ଆଉ ସାଙ୍ଗମାନେ, ଏଇଭଳିଆ ରହିଥିଲା ଘାଟି ରାସ୍ତା ଆମ ମୟୂରଭଞ୍ଜର। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ ଟିକେ ନିହାତି କରିବେ। ଆଉ କିନ୍ତୁ ମାଙ୍କଡ଼ମାନଙ୍କ ପାଇଁ ଖାଦ୍ୟ ନିହାତି ଆଣିକି ଆସିବେ, କଦଳୀ ହଉ କି ଯାହା ବି ହଉ, କାହିଁକିନା ସେମାନେ ଆମରି ଭରସାରେ ଇଏ ହେଉଛନ୍ତି। ମୁଁ ଯେତେ ଜାଗା ଛିଡ଼ା ହେଉଛି, ସେମାନେ ମୋ ପଛପଟେ ହିଁ ଆସିକି ଇଏ ହେଉଛନ୍ତି। ମୁଁ ସାଇଡ଼କୁ ଟିକେ ଛିଡ଼ା ହେଇଛି। ଏଠି ବର୍ତ୍ତମାନ ଗୋଟେ ଗାଡ଼ିଟା ଛିଡ଼ା ହେଇଛି ସାଇଡ଼ରେ, ଆଉ ଲାଇନ୍ ଟ୍ରକ୍ ନା, ତେଣୁକରି ରାସ୍ତା ଛିଡ଼ା ହେଇ ହେଉନି। ଏମିତି ସବୁ ରହିଛି ସାଙ୍ଗମାନେ। ଆଉ ଜାଗାଟା ଯଦି ଭଲ ଲାଗୁଥିବ, ନିହାତି ଥରେ ଆସିକି ବୁଲିକି ଯିବେ। ମୟୂରଭଞ୍ଜର ଏ ହେଉଛି ଫେମସ୍ ମୟୂରଭଞ୍ଜ ବାଙ୍ଗିରିପୋଷି ଯେଉଁ ରହିଛି ଆମର ମା ଦୁଆରସେଣୀଙ୍କର ପୀଠ। ଆଉ ଗୋଟେ ରାସ୍ତା କାମ ଚାଲିଛି ଏବେ ବର୍ତ୍ତମାନ ଜୋରରେ। ଭାଇ, ବର୍ତ୍ତମାନ ଏଇନା ବହୁତ ଥଣ୍ଡା ଲାଗୁଛି ଭାଇମାନେ। ଆଉ ଏବେ ବର୍ତ୍ତମାନ ସମୟ 3ଟା ହେଇଛି, ତଥାପି ଥଣ୍ଡା ମାନେ ଏତେ ଶୀତ ଲାଗୁଛି। ଏ ଜାଗାଟା ପୁରା ଇଏ ପାହାଡ଼ିଆ ନା, ପାହାଡ଼ ମଝିରେ ମୁଁ ଅଛି। ଆଉ ତ ଚାଲ। କଲିକତାକୁ ଏଠୁ 219 କିଲୋମିଟର ସାଙ୍ଗମାନେ, ବାଙ୍ଗିରିପୋଷି ଛକରୁ। ଏଇଟା କଲିକତାକୁ ଯାଇଛି ଏପଟରେ, ଆଉ ମୋ ପଛପଟରେ ଯାଉଛି ବମ୍ବେକୁ କନେକ୍ସନ୍। ଏଇ 49 ନମ୍ବର ରାଜପଥ ହାଇୱେ।